କ'ଣ ଆପଣଙ୍କୁ ଏସିଡିଟି ହେଉଛି କି? କ'ଣ ଆପଣ ଏସିଡିଟି ପାଇଁ ନିୟମିତ ଔଷଧ ଖାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏସିଡିଟି ପାଇଁ ନିୟମିତ ଔଷଧ ଖାଉଥିଲେ ହୋଇପାରେ କିଡନୀ ସମସ୍ୟା। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବର୍ତ୍ତମାନ ସମୟରେ ଏସିଡିଟି ଏକ ସାଧାରଣ ସମସ୍ୟା ପାଲଟିଲାଣି। ଏମିତି ବି କିଛି ଲୋକ ଅଛନ୍ତି, ଯେତେବେଳେ ସେମାନେ କିଛି ବି ଖାଇଦିଅନ୍ତି, ସେମାନଙ୍କ ନିକଟରେ ଏସିଡିଟି ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ପେଟରେ ଅନେକ ସମସ୍ୟା ହୋଇଥାଏ। ବେଳେବେଳେ ଅଲସର, ଗ୍ୟାଷ୍ଟ୍ରିକ୍ ପ୍ରଦାହ, ହୃଦଘାତ ଏବଂ ହାର୍ଟବର୍ଣ୍ଣ ସମସ୍ୟା ମଧ୍ୟ ହୋଇଥାଏ। ଖାଦ୍ୟରେ ଅନିୟମିତତା, ଶାରୀରିକ କାର୍ଯ୍ୟକଳାପର ଅଭାବ, ମଦ୍ୟପାନ, ସିଗାରେଟ୍ ପିଇବା, ଟେନସନ, ଫ୍ୟାଟି ଡାଏଟ୍, ପେଟରେ ଟ୍ୟୁମର୍, ଗ୍ୟାଷ୍ଟ୍ରୋସୋଫେଜ୍ ରିଫ୍ଲକ୍ସ ରୋଗ ଏବଂ ପେପ୍ଟିକ୍ ଅଲସର ଭଳି ସମସ୍ୟା ହେତୁ ଅସୁବିଧା ହୋଇଥାଏ। ଯଦି କୌଣସି କାରଣରୁ ପେଟରେ ଏସିଡ୍ ଅଧିକ ହୁଏ, ଏହା କେବଳ ଗ୍ୟାସ୍, ଜ୍ୱଳନ, ପେଟ ଏବଂ ଛାତିରେ ଯନ୍ତ୍ରଣା ସୃଷ୍ଟି କରେ ନାହିଁ, ବରଂ ହଜମ ପ୍ରକ୍ରିୟାକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏଭଳି ପରିସ୍ଥିତିରେ କିଛି ଲୋକ ଏଥିରୁ ମୁକ୍ତି ପାଇବା ପାଇଁ ଔଷଧ ମଧ୍ୟ ଖାଇଥାନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେବେ ଏହା ଏକ ଏପରି ସମସ୍ୟା, ଯାହାକୁ ଏଡ଼ାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ସେବନ ଅପେକ୍ଷା ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। କିଛି ଲୋକ ଏସିଡିଟିକୁ ଏଡ଼ାଇବା ପାଇଁ ଔଷଧ ଖାଇଥାନ୍ତି, ଯାହାକି କିଛି ଦିନ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଔଷଧ ଛାଡ଼ିବା ମାତ୍ରେ ପୁଣି ଥରେ ଏସିଡିଟି ଭଳି ସମସ୍ୟା ଦେଖାଯାଇଥାଏ। ତାପରେ ଔଷଧ ଖାଇବା ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏସିଡିଟି ପାଇଁ ଔଷଧ ଅତି ବେଶୀରେ 4 ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ତେବେ କେତେକ କ୍ଷେତ୍ରରେ ଏହି ଔଷଧ ସେବନ ଦ୍ୱାରା କିଡନୀ ରୋଗ ମଧ୍ୟ ହୋଇଥାଏ। ଗ୍ୟାସ୍ ପାଇଁ ଅଧିକ ଔଷଧ ଆପଣଙ୍କ ସ୍ମୃତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ଔଷଧର ଅତ୍ୟଧିକ ବ୍ୟବହାର ଡିମେନ୍ସିଆ ସମସ୍ୟାକୁ ବଢ଼ାଇପାରେ। ଯଦି ଆପଣ ଏହି ଔଷଧ ଗୁଡ଼ିକୁ ଦୀର୍ଘ ସମୟ ଧରି ନିଅନ୍ତି, ତେବେ ଭୁଲିବା ସମସ୍ୟା ମଧ୍ୟ ହୋଇପାରେ। ହଁ ଦର୍ଶକ ବନ୍ଧୁ, କହି ରଖୁଛୁ କି ଡିମେନ୍ସିଆ ଏକ ମସ୍ତିଷ୍କ ରୋଗ। ଏହି ରୋଗ ହେଲେ ଜଣେ ବ୍ୟକ୍ତି ଅତି ସାଧାରଣ କଥାକୁ ମଧ୍ୟ ଭୁଲିଯାଆନ୍ତି। ହଠାତ୍ ରାଗିଯିବା, ବିରକ୍ତ ଭାବ ପ୍ରକାଶ କରିବା କିମ୍ବା ଅସ୍ଥିର ହେବା, ଉତ୍ତେଜିତ କିମ୍ବା ଆକ୍ରମଣାତ୍ମକ ସ୍ୱଭାବ କରିବା, ବାରମ୍ବାର ଗୋଟିଏ ଭୁଲ କରିବା, ଏକାଗ୍ରତା ତଥା ଧ୍ୟାନ ଶକ୍ତି ହରାଇବା ଭଳି ଲକ୍ଷଣ ଦେଖାଯାଇଥାଏ। ଏକ ରିସର୍ଚ୍ଚ ଅନୁଯାୟୀ, ପେଟ ସମ୍ବନ୍ଧିତ ସମସ୍ୟା ପାଇଁ ନିରନ୍ତର ଔଷଧ ବ୍ୟବହାର କରିବା ଦ୍ୱାରା ପେଟରେ ବ୍ୟାକ୍ଟେରିଆ ଇନଫେକ୍ସନ ମଧ୍ୟ ହୋଇଥାଏ। ଏସିଡିଟି ଔଷଧର ଅଧିକ ବ୍ୟବହାର ରକ୍ତ ଉପରେ ପ୍ରଭାବ ପକାଇପାରେ। ଏହି କାରଣରୁ ମ୍ୟାଗ୍ନେସିୟମର ଅଭାବ ହେବାର ଆଶଙ୍କା ମଧ୍ୟ ଦେଖାଯାଇଥାଏ ଏବଂ କିଡନୀ ମଧ୍ୟ ଖରାପ ହେବାର ସମ୍ଭାବନା ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା, ଆମେ ଏସିଡିଟି ସମସ୍ୟାରୁ ମୁକ୍ତି ପାଇବା କିପରି। ଏସିଡିଟି ସମସ୍ୟା ରହିଥିଲେ ପ୍ରଥମେ ନିଜ ଡାଏଟ୍ରେ ପରିବର୍ତ୍ତନ କରନ୍ତୁ ଏବଂ ମସଲାଯୁକ୍ତ ଏବଂ ଛଣାଛଣି ଖାଦ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଯେତେ ଦୂର ସମ୍ଭବ ମାନସିକ ଚାପଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଖାଦ୍ୟରେ କ୍ଷୀର, ମସଲାଯୁକ୍ତ ଖାଦ୍ୟ ଏବଂ ମଟନ ଠାରୁ ଦୂରତା ରଖନ୍ତୁ। ପ୍ରତିଦିନ ଚାଲନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଦର୍ଶକ ବନ୍ଧୁ, ଏହା କେବଳ ସାଧାରଣ ତଥ୍ୟ ଉପରେ ଆଧାରିତ। ଯଦି ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, news cover Odisha.